ଓଡ଼ିଶା ଅମଲା ସଂଘର 83 ବର୍ଷ ପୂର୍ତ୍ତି ଉତ୍ସବ ସଙ୍ଗମ କଲ୍ୟାଣ ମଣ୍ଡପ, ଜୟନଗର, ଜୟପୁରଠାରେ ଅନୁଷ୍ଠିତ ହୋଇଯାଇଛି। କୈଳାସ ସାମନ୍ତ ରାୟ, ସାଂଗଠନିକ ସମ୍ପାଦକ, ଓଡ଼ିଶା ଅମଲା ସଂଘଙ୍କ ଡାକରାରେ ଓଡ଼ିଶା ଅମଲା ସଂଘର ସମସ୍ତ ସଦସ୍ୟ ଓ ସଦସ୍ୟା ଯୋଗଦାନ କରିଥିଲେ। ଶ୍ରୀ ଶଶିଭୂଷଣ ଦାସ, ରାଜ୍ୟ ଅତିରିକ୍ତ ସାଧାରଣ ସମ୍ପାଦକ, ଓଡ଼ିଶା ଅମଲା ସଂଘ ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଶ୍ରୀ ନରେନ୍ଦ୍ର ନାଥ ତ୍ରିପାଠୀ, ପୂର୍ବତନ ଉପସଭାପତି, ଓଡ଼ିଶା ଅମଲା ସଂଘ, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଶ୍ରୀ ଦିଲୀପ କୁମାର ସାହୁ, ସମ୍ପାଦକ, ଓଡ଼ିଶା ଅମଲା ସଂଘ ନବରଙ୍ଗପୁର ଜିଲ୍ଲା ଶାଖା ମୁଖ୍ୟ ଅତିଥି, ଶ୍ରୀ ସୁଦର୍ଶନ ସାହୁ, ଓଡ଼ିଶା ଅମଲା ସଂଘର ବରିଷ୍ଠ ସଦସ୍ୟ ମୁଖ୍ୟ ବକ୍ତା, ଶ୍ରୀ ନୀଳାଞ୍ଚଳ ପଣ୍ଡା, ଉପସଭାପତି, ଓଡ଼ିଶା ଅମଲା ସଂଘ ନବରଙ୍ଗପୁର ଜିଲ୍ଲା ଶାଖା ସମ୍ମାନିତ ଅତିଥି, ଶ୍ରୀ ଜଗନ୍ନାଥ ମାଝୀ, ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସମ୍ମାନିତ ଅତିଥି, ଶ୍ରୀ ମହେଶ୍ୱର ମିଶ୍ର, ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି କୋରାପୁଟ ଜିଲ୍ଲା ଶାଖା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଜିଲ୍ଲାସ୍ତରୀୟ ଅମଲାମାନଙ୍କ ନ୍ୟାଯ୍ୟ ଦାବି ସମ୍ପର୍କରେ ଓଡ଼ିଶା ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ସମସ୍ତେ ସହମତି ପ୍ରକାଶ କରିଥିଲେ। ରାଜସ୍ୱ ଅମଲାମାନଙ୍କୁ ଓଡ଼ିଶା ଅମଲା ସଂଘରୁ ବାହାର କରିବା ନେଇ ସମସ୍ତେ ମତାମତ ପ୍ରଦାନ କରିଥିଲେ। ଜିଲ୍ଲାସ୍ତରୀୟ ଅମଲା ମାନଙ୍କର ମୁଖ୍ୟ ଦାବି କନିଷ୍ଠ ସହାୟକରୁ ସିଧାସଳଖ ଉପବିଭାଗୀୟ ଅଧିକାରୀ ପଦବୀକୁ ପଦୋନ୍ନତି ଦେବା, ସମସ୍ତ କର୍ମଚାରୀଙ୍କୁ 20 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବା, ପୁରୁଣା ପେନ୍ସନ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଆରାଧନା ସଙ୍ଗୀତ ଅନୁଷ୍ଠାନ ଦ୍ୱାରା ଭଜନ ସମାରୋହ ଓ ଦେଶାତ୍ମବୋଧକ ସଙ୍ଗୀତ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଓଡ଼ିଶା ଅମଲା ସଂଘର ନିର୍ବାଚନ ନିମନ୍ତେ ଏକ କମିଟି ଗଠନ କରିବା ପାଇଁ ସ୍ଥିର କରାଯାଇଥିଲା। ଏହି ବର୍ଷ ଚାକିରିରୁ ଅବସର ଗ୍ରହଣ କରିଥିବା ବିଭାଗୀୟ ଅଧିକାରୀ ଓ କନିଷ୍ଠ ସହାୟକଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟତଃ ଶ୍ରୀ ଜଗନ୍ନାଥ ଦାସ, ଶିବରାମ ନାୟକ, ଶ୍ରୀ ନିରଞ୍ଜନ ପଣ୍ଡା, ପୀତାମ୍ବର ହନ୍ତାଳ, ପ୍ରଶାନ୍ତ କୁମାର ଭଟ୍ଟ, ଲୋକେଶ୍ୱର ରାଓ ପାନାଡା, ତ୍ରିନାଥ ପଣ୍ଡା, ପ୍ରତୀକ ମିଶ୍ର, ହେମନ୍ତ କୁମାର ଗୌଡ଼, ନିତ୍ୟ ନିର୍ଲିପ୍ତ ଜେନା, ଅଶ୍ୱିନୀ ତ୍ରିପାଠୀ, ସତ୍ୟରଞ୍ଜନ ତ୍ରିପାଠୀ, ପଦ୍ମେଶ୍ୱର ବିଷୋୟୀ, ସୀତାକାନ୍ତ ମହାପାତ୍ର ଓ ସୁଜାତା ମହାପାତ୍ରଙ୍କ ସମେତ ଶତାଧିକ ଅମଲା ଯୋଗଦାନ କରିଥିଲେ। ପରିଶେଷରେ ଶ୍ରୀ ଦାସ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ।